2 ଘଣ୍ଟା ହେଲାଣି ପାଖାପାଖି, ଟ୍ରେଣ୍ଡରେ କୌଣସି ପରିବର୍ତ୍ତନ ନାହିଁ। ହରିୟାଣା ଭୋଟ ଗଣତି ଭିତରେ କଂଗ୍ରେସ-ବିଜେପି ମୁହାଁମୁହିଁ ହେଇଛନ୍ତି, ଏ ଖବର ଆସି ପହଞ୍ଚୁଛି। ପରସ୍ପର ଭିତରେ ଆରୋପ ଓ ପ୍ରତ୍ୟାରୋପ ବି ଦେଖିବାକୁ ମିଳିଛି। ହରିୟାଣାର ବଡ଼ ଆଶା ଥିଲା କଂଗ୍ରେସ ଯୋଉଠୁ ଅଧିକ ସିଟ୍ ପାଇବ ବୋଲି ଆଶା କରୁଥିଲା। ନିର୍ବାଚନ କମିଶନ ତଥ୍ୟ ଅପଡେଟ୍ କରୁନଥିବା କଂଗ୍ରେସ ବାରମ୍ବାର ଅଭିଯୋଗ ଆଣିଲେଣି କି ନିର୍ବାଚନ କମିଶନ ଅପଡେଟ୍ କରୁନାହାନ୍ତି। ଆମକୁ ମିଳିଥିବା ତଥ୍ୟ ଅନୁଯାୟୀ ଦଳ ଆଗରେ ଅଛି, ଏକଥା କଂଗ୍ରେସ କହୁଛି। ଭରସା ନାହିଁ ନିର୍ବାଚନ କମିଶନଙ୍କ ଉପରେ, ସ୍ଥାନୀୟ ପ୍ରଶାସନ ଉପରେ ଇସି ଚାପ ପକାଉଥିବା କଂଗ୍ରେସ ସଙ୍ଗୀନ ଅଭିଯୋଗ ଆଣିଲାଣି। ଏବେ ଇସି ଉପରେ ବା ଇଲେକ୍ସନ କମିଶନ ଉପରେ କଂଗ୍ରେସର ଅଭିଯୋଗ ଏବଂ କଂଗ୍ରେସ ଅଭିଯୋଗ ଉପରେ ଭାରତୀୟ ଜନତା ପାର୍ଟି ଏବେ ଜବାବ ରଖୁଛି। ରାଜ୍ୟ ସଭାପତି କହିଛନ୍ତି, ଏବେ ସରିନି କଂଗ୍ରେସର ବନବାସ। ବଡ଼ ଷ୍ଟେଟମେଣ୍ଟ, କଂଗ୍ରେସର ବନବାସ ସରିନି, ଆହୁରି ଆଗକୁ ଅଛି। 2047 ଯାଏ ରାଜ୍ୟରେ କଂଗ୍ରେସ ସରକାର କରିପାରିବନି, ରାଜ୍ୟ ବିଜେପି ସଭାପତି ଏକଥା କହୁଛନ୍ତି। ହରିୟାଣା ଭୋଟ ଗଣତି ଭିତରେ କଂଗ୍ରେସ ଆଉ ବିଜେପି ମୁହାଁମୁହିଁ ହେଇଥିବା ନେଇ ସୂଚନା ମିଳୁଛି।
ଦେଖନ୍ତୁ ସୁଶ୍ରୀ, ପାଖାପାଖି ଦିନ 10ଟା 45 ମିନିଟରୁ 11ଟା ପର୍ଯ୍ୟନ୍ତ କଂଗ୍ରେସ ଆଗୁଆ ରହିଥିଲା। ଏମିତିକି ଗୋଟେ ସମୟ ଆସିଥିଲା ଯେତେବେଳେ 65 ଆସନରେ ଆଗୁଆ ରହିଥିଲା କଂଗ୍ରେସ, କିନ୍ତୁ ଧୀରେ ଧୀରେ ସେଇ ଟ୍ରେଣ୍ଡ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିବା ଆମେ ଦେଖିବାକୁ ପାଇଥିଲୁ, ଯାହାକୁ ନେଇ କଂଗ୍ରେସର ନେତାମାନେ, କର୍ମୀମାନେ ଏଭଳି ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ତଥ୍ୟ ଅପଡେଟ୍ କରାଯାଉ ନାହିଁ ଆଉ ସ୍ଥାନୀୟ ପ୍ରଶାସନ ଉପରେ ଇଲେକ୍ସନ କମିଶନ ଚାପ ପକାଉଛନ୍ତି, ଇଏ ଅଭିଯୋଗ ମଧ୍ୟ ଆସୁଛି। କଂଗ୍ରେସର ଅଭିଯୋଗକୁ ନେଇ ଭାରତୀୟ ଜନତା ପାର୍ଟି ଜବାବ ରଖୁଛି। ତେବେ ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଆମ ସହିତ ଅଛନ୍ତି। ଆମ ସହିତ କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ ମଧ୍ୟ ଯୋଡ଼ି ହୋଇଛନ୍ତି। ଅମିୟ ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ କଂଗ୍ରେସର ନେତାମାନେ ଆଣୁଛନ୍ତି, କର୍ମୀମାନେ ଆଣୁଛନ୍ତି ଯେ ଚାପ ପକାଯାଉଛି, ଯେଉଁଥିପାଇଁ ଇଲେକ୍ସନ କମିଶନ ତଥ୍ୟ ଅପଡେଟ୍ କରୁନାହାନ୍ତି ଆଉ କଂଗ୍ରେସ ଏବେ ବି ଆଗୁଆ ରହିଛି।
ଦେଖନ୍ତୁ, ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ ନେଟୱାର୍କ ଅଛି, ଆମର ଯେଉଁଠି କାଉଣ୍ଟିଂ ଏଜେଣ୍ଟ ଅଛନ୍ତି, ତାଙ୍କ ପାଖରୁ ବି ତ କିଛି ତଥ୍ୟ ଆମେ ପାଉଛୁ ନା। ସେ ତଥ୍ୟ ଆଧାରରେ ଆମେ ଇଲେକ୍ସନ୍ କମିଶନର ୱେବସାଇଟ୍ରେ ଯେଉଁ ତଥ୍ୟ ଦେଖାଯାଉଛି, ପ୍ରଦର୍ଶନ କରାଯାଉଛି ବା ପ୍ରଦାନ କରାଯାଉଛି, ଯାହାକୁ ନେଇକରି ଆପଣମାନେ ବି ଆମେ ସମସ୍ତେ ଆଲୋଚନା କରୁଛୁ, ତାଠାରୁ ଆମ ପାଖରେ ଥିବା ତଥ୍ୟ ପୁରା ଅଲଗା ଦର୍ଶାଉଛି।
ଇଣ୍ଟରନାଲ ଆଉଟପୁଟରେ ଆପଣ ଜିତି ସାରିଲେଣି, ଇଣ୍ଟରନାଲ ଯୋଉ ଫିଡ୍ ଆସୁଛି।
ଆମେ ଏ ଚିତ୍ର ନାହିଁ, ଆମର ତଥ୍ୟ ଅନୁସାରେ ଆମେ ଆମ ଚିତ୍ର ଅନୁସାରେ ଆମେ କମ୍ଫର୍ଟେବୁଲ୍ ୱିନିଂ ସିଚୁଏସନରେ ଅଛୁ।
କଣ ଚିତ୍ର ଅଛି?
ତେଣୁ ଏକ୍ଜାକ୍ଟଲି କାରଣ ସେଟା ବଦଳୁଛି ନା କାଉଣ୍ଟିଂଟା ପ୍ରତି ରାଉଣ୍ଡରେ।
କମ୍ଫର୍ଟେବଲ ମାନେ କେତୋଟି ସିଟ୍ ଅମିୟ ବାବୁ? ତଥାପି 35ରୁ କେତେ ଉପରକୁ ଗଲେଣି ଆପଣ?
ନା, ଆମେ ତ ଯାହା ବି ହେଲେ 55+ ଅଛୁ।
55+ ଏବେ ବି କହୁଛନ୍ତି ହରିୟାଣାରେ। ଆଉ ଅପେକ୍ଷା କରିବେନି, ମାନେ ଆଉ ପାଖାପାଖି 2 ଘଣ୍ଟା ଅପେକ୍ଷା କଲା ପରେ, କାରଣ 2 ଘଣ୍ଟାର ଟ୍ରେଣ୍ଡ ଏଇଆ ରହିଲାଣି, 2 ଘଣ୍ଟା ପରେ ଚିତ୍ର ଆପଣ କହୁଥିବେ ସମ୍ପୂର୍ଣ୍ଣ ବଦଳି ଯାଇଥିବ।
ନା,
ଆପଣ 55 ହରିୟାଣାରେ ଏବେ ବି କନଫିଡେଣ୍ଟ?
55+।
55+।
ଓକେ
ରାଜେନ୍ଦ୍ର ବାବୁ, କଂଗ୍ରେସ ତ କହୁଛି କି ଇସିର ଯୋଉ ଆଉଟପୁଟ ଆସୁଛି ବା ଯୋଉ ରେଜଲ୍ଟ ଆସୁଛି ତାକୁ ଅପଡେଟ୍ କରାଯାଉନି। କଂଗ୍ରେସର ଇଣ୍ଟରନାଲ ଇନପୁଟ କହୁଛି କି ସେମାନେ 55+।
ନାଇଁ, ଦେଖନ୍ତୁ, ଆ ପୂର୍ବରୁ ସକାଳ 9ଟା ଟାଇମ୍ରେ ଯେତେବେଳେ ଗଣତି ଆରମ୍ଭ ହେଲା, ମୁଁ ମଧ୍ୟ ଗୋଟେ ଡିବେଟ୍ରେ ବସିଥିଲି ଗୋଟେ ଗଣମାଧ୍ୟମରେ ଏବଂ ସେଠି ମଧ୍ୟ କଂଗ୍ରେସ ବନ୍ଧୁ ଥିଲେ ଏବଂ ସେ ଏତେ କନଫିଡେଣ୍ଟ ଥିଲେ, ଏତେ କନଫିଡେଣ୍ଟ ଥିଲେ, ଯେତେବେଳେ 59 63 ଦେଖାଗଲେ ଯେ ସେଠୁ ତାଙ୍କର ବକ୍ତବ୍ୟ ଆରମ୍ଭ ହେଲା, ବିଜେପିର ଏଠୁ ପତନ ଆରମ୍ଭ ହେଲା, ହଜିଯିବ ବିଜେପି ଉପରେ।
ଆଜ୍ଞା, ଓକେ,
କିନ୍ତୁ ମୁଁ ସେଇ ଯେତେବେଳେ ବସିଲି ଯେ 10ଟା 45 ବେଳକୁ, ଯେତେବେଳେ ସେଇ ବନ୍ଧୁ ଥିଲେ, ପୁଣି ମୁଁ ମଧ୍ୟ ବସିଥିଲି, ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ବିଜେପି ରାଇଜ୍ କଲା, ଯେତେବେଳେ ବିଜେପି ଆଗକୁ ବଢ଼ିଲା ସଂଖ୍ୟାରେ, ସେଇ ବନ୍ଧୁ ପୁଣି କହିଲେ ଇଭିଏମ୍କୁ ଦୋଷ ଦେଲେ ଏବଂ ଇଲେକ୍ସନ କମିଶନକୁ ଦୋଷ ଦେଲେ। ତାଙ୍କର ଦୋମୁହାଁ ନୀତି, ଯେଉଁ ଦୋମୁହାଁ ନୀତି କଂଗ୍ରେସର, ଜିତିଲା ବେଳେ ଇଭିଏମ୍ର ଦୋଷ ଦେବେନି, ହାରିଲେ ଇଭିଏମ୍ ଦୋଷ ଏବଂ ଇଲେକ୍ସନ କମିଶନ ଦୋଷ। ମୁଁ ଆପଣଙ୍କୁ କହୁଛି, ଯେଉଁଭଳି ଭାବରେ ହରିୟାଣାବାସୀ ଆଜି ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଉପରେ ଯେଉଁ ଆଶା ରଖିଛନ୍ତି, ଯେଉଁ ବିଶ୍ୱାସ ରଖିଛନ୍ତି, ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଯେଉଁ ବିକାଶମୂଳକ ଯୋଜନା ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ହରିୟାଣା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଗତ 10 ବର୍ଷରେ ଆମେ କରିଛୁ, ଆପଣ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ପ୍ରମାଣିତ।
ଓକେ, ଇଏ ତାର ଫଳାଫଳ ବୋଲି ଆପଣ କହୁଛନ୍ତି, କିନ୍ତୁ ରାଜେନ୍ଦ୍ର ବାବୁ, ଆପଣ ହରିୟାଣା ନିର୍ବାଚନର ଫଳାଫଳକୁ ନେଇ ଖୁସି ହେଉଛନ୍ତି ନା ଜମ୍ମୁ କାଶ୍ମୀରର ଫଳାଫଳକୁ ନେଇ ଆପଣ ଦୁଃଖିତ ବି ହେଉଛନ୍ତି?
ଦେଖନ୍ତୁ ଆଜ୍ଞା, ନିର୍ବାଚନରେ ଗଣତନ୍ତ୍ରରେ ହାର ଜିତ ଅଛି। ଆମେ ହାରିବା ଶିଖିଛୁ, ଜିତିବା ମଧ୍ୟ ଦେଖିଛୁ। ହାର ଜିତରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେନି। ରାଷ୍ଟ୍ରର ହିତ କିମ୍ବା ରାଷ୍ଟ୍ରର ସୁରକ୍ଷାକୁ ବିଜେପି ପ୍ରାଧାନ୍ୟ ଦେବେ ଏବଂ ସମାଜର ତଳସ୍ତର ଲୋକ କିଭଳି ମୁଖ୍ୟ ସ୍ରୋତରେ ଆମେ ସାମିଲ କରିବୁ, ଏହା ହେଉଛି ଆମର ବିଚାରଧାରା।
ଅମିୟ ବାବୁ, ରାଜେନ୍ଦ୍ର ବାବୁ କହୁଛନ୍ତି ଭାରତୀୟ ଜନତା ପାର୍ଟି ହାର ଶିଖିଛି, ଜିତିବା ବି ଶିଖିଛି, ଗ୍ରହଣ କରିବା ଶିଖିଛି, କିନ୍ତୁ କଂଗ୍ରେସ କେବେ ହାରକୁ ଗ୍ରହଣ କରୁନି। ଏବେ ଆପଣଙ୍କ ପାଇଁ ଇସି ପ୍ରୋବ୍ଲେମ ବୋଧହୁଏ ସନ୍ଧ୍ୟା ସୁଦ୍ଧା ଯଦି ରେଜଲ୍ଟ ଏଇଆ ରହିଲା, ଇଭିଏମ୍ ରେ ପ୍ରୋବ୍ଲେମ ଥିବ।
ଦୋଷ ଦେବାର ଏ ଯୋଉ ମାନସିକତା କଂଗ୍ରେସରେ ରହିଛି, ସେ ମାନସିକତା ଯୋଉଠି ହାରିଲେ ସମାନ ଫର୍ମୁଲା ଆପଣ ଆପ୍ଲାଏ କରିବେ?
ନାଇଁ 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 ନାଇଁ, ଗୋଟେ କଥା ତ ସତ, ସେ ଗୋଟେ କଥା ତା ଭିତରେ ସେ ସତ କହିଲେ, କାରଣ 60 ବର୍ଷ ଧରି ସେମାନେ ଯେମିତି ବାରମ୍ବାର ଲଗାତାର ହାରିଛନ୍ତି, ତାଙ୍କର ହାରିବାର ଅଭିଜ୍ଞତା ଅଛି, ମୁଁ ମନା କରୁନି।
କଣ କହିଲେ?
ଏବଂ କଂଗ୍ରେସ ଯେହେତୁ ବହୁତ ଦିନ ଧରି କ୍ଷମତାରେ ଥିଲା, ହାରିବାର ଇଏଟା କମ୍ ଅଛି, ସେଟା ବି ମୁଁ ମାନୁଛି। ତେଣୁ ହାରିବାର ଅଭିଜ୍ଞତା ତାଙ୍କର ବହୁତ ଅଛି, ତେଣୁ ଗୋଟେ ଦୁଇଟା ହାରିଗଲେ କିଛି ନାହିଁ। କିନ୍ତୁ ଆମକୁ ନା, କିନ୍ତୁ ଆମେ ହାରିବାକୁ ଚାହୁଁନା, ତେଣୁ ଆମେ ଲଢ଼େଇ ଜୋରଦାର କରିବୁ, କରିଛୁ ମଧ୍ୟ।
କଂଗ୍ରେସ ଆଉ କେତେ ଦିନ ହାରିବ? କିନ୍ତୁ ହରିୟାଣାବାସୀ କଣ ଚାହୁଁଛନ୍ତି?
କିନ୍ତୁ ଶୁଣନ୍ତୁ, ଯେତେବେଳେ ଆପଣ କହିଲେ,
ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ନାଇଁ, ଶୁଣନ୍ତୁ madam, let me complete your first question.
ହରିୟାଣାବାସୀ କଣ ଚାହୁଁଛନ୍ତି ଆମେ ବାବୁ ଦେଖିପାରୁଛନ୍ତି ତ 49 ଉପରେ BJP. ଆଜ୍ଞା, sure sure, ହଁ ସିଓର।
ଏବଂ ଆପଣ କହିଲେ ଇଭିଏମ୍ ସମ୍ପର୍କରେ, ଇଭିଏମ୍ ସମ୍ପର୍କରେ ସାରା ଭାରତବର୍ଷରେ ଯଦି କିଛି ରିଟିନ୍ କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଅଛି, ତାଙ୍କର ନ୍ୟାସନାଲ ସ୍ପୋକ୍ସମ୍ୟାନ୍ ବଡ଼ ନେତା ସିଏ ଜିଭିଏଲ୍ ନରସିଂହା ରାଓ, ସେ ଲେଖିଛନ୍ତି ବହି, ଲେଖିଛନ୍ତି ଇଭିଏମ୍ଟା କେମିତି ଗୋଟେ କେଳେଙ୍କାରୀ କଥା। ସେ ବହିରେ ସେ ବିଜେପିର ବଡ଼ ବଡ଼ ନେତାମାନଙ୍କୁ ପ୍ରଶଂସା କରୁଛନ୍ତି, ତାର ଫରୱାର୍ଡ଼ ବହିରେ ମୁଖବନ୍ଧ ଲେଖିଛନ୍ତି ସେମାନେ। ତେଣୁ ସେମାନେ ବି କାହିଁ କମ୍ପ୍ଲେନ୍ କରୁଛନ୍ତି?
ନାଇଁ ନାଇଁ, ମୋର ପ୍ରଶ୍ନ ହେଲା ଅମିୟ ବାବୁ, ଯୋଉଠି ଆପଣ ଜିତିବେ ସେଠି ଇଭିଏମ୍ ଠିକ, ଯୋଉଠି ଆପଣ ହାରିବେ ସେଠି ଇଭିଏମ୍ ଭୁଲ।
ତେଣୁ କଥା ହେଉଛି ନାଇଁ, ଜନସାଧାରଣଙ୍କ ଧରନ୍ତୁ, ଜନସାଧାରଣ ଗୋଟେ ଭୋଟ ଦେଇଛନ୍ତି, ମ୍ୟାଣ୍ଡେଟ୍ ଦେଇଛନ୍ତି, ସେ ମ୍ୟାଣ୍ଡେଟ୍ର ରିଫ୍ଲେକ୍ସନ୍ ଯଦି ହେଉନି, ତାହେଲେ ଜନସାଧାରଣଙ୍କର ଭିତରେ ସନ୍ଦେହ ଆଉ ସଂଶୟ ସୃଷ୍ଟି ହେବ ନା ନାହିଁ? ମୋତେ କୁହନ୍ତୁ, କଂଗ୍ରେସ ସେଇ ଜନଗଣଙ୍କର ପ୍ରତିନିଧି ହିସାବରେ ଯଦି ଆପଣଙ୍କୁ କହିଲା, ଆପଣ ତାକୁ ଗୋଟେ ଦଳ ହିସାବରେ ନେଉଛନ୍ତି। ମୋତେ କହୁନାହାନ୍ତି, ଗତଥର ଇଲେକ୍ସନ୍ ଆମେ ତ ଡିବେଟ୍ କରୁଛେ, let us be very transparent ଯେ ଗତଥର ଇଲେକ୍ସନ୍ କମିଶନର ତା ୱେବସାଇଟ୍ରେ ପୁଲିଂ ଭୋଟ ଦେଖେଇଲା ଯେତିକି, ତାଠାରୁ ଆଉ କୋଟି କୋଟି ଭୋଟ କାଉଣ୍ଟିଂ ଭୋଟ କେମିତି ଅଧିକା ଦେଖେଇଲା? ସୁପ୍ରିମକୋର୍ଟରେ କେସ୍ ଅଛି, ଆପଣ ଜାଣିଛନ୍ତି।
ଓକେ,
ତେଣୁ ଇଲେକ୍ସନ୍ କମିଶନ ନିଜେ ସ୍ୱଚ୍ଛ ନାହିଁ, ନିଜର ୱେବସାଇଟ୍ରେ ଦୁଇଟା ତଥ୍ୟ ଦେଖାଉଛି, କାଉଣ୍ଟିଂ ହେଉଛି 13ଟା, ଭୋଟ ପଡ଼ିଛି 8ଟା, କେମିତି ଏଇଟା ହେଉଛି ଆଜ୍ଞା?
ଅର୍ଥାତ୍ ଏଇଠୁ ଆପଣ ଆଭାସ ପାଇସାରିଲେଣି କି ହରିୟାଣା ହାରୁଛନ୍ତି।
ନା ନା, ଏଠି ଆଭାସ କାହିଁ ଆମେ ପାଇବୁ? ଆମେ ତ କହୁଛୁ ଯେ ଆମର ଏପର୍ଯ୍ୟନ୍ତ ଆସ୍ଥା ଏବଂ ପ୍ରତ୍ୟୟ ଅଛି ଯେ ଜନସାଧାରଣ ପରିବର୍ତ୍ତନ ଚାହୁଁଥିଲେ, ସେଟା ଯଦି ଟ୍ରାନ୍ସପରେଣ୍ଟ ୱେରେ ଟ୍ରାନ୍ସଫର୍ମେସନ୍ ହେଇଥିବ, ତା ଭୋଟକୁ ରୂପାନ୍ତରିତ ହେଇଥିବ, ଫଳ ଯାହା ଆମେ ଦେଖୁଛୁ ପରଦାରେ ତାହା ନ ହେଇକରି ବାସ୍ତବ ଅଲଗା ହେବ। ଏ ପ୍ରତ୍ୟୟ ଏବେ ବି ଅଛି, ଅତୁଟ ଅଛି, ଅକ୍ଷୁଣ୍ଣ ଅଛି,
ଏ ଆଶା ଆପଣ ଏବେ ବି ରଖିଛନ୍ତି।
ରଖୁଛୁ।
ରାଜେନ୍ଦ୍ର ବାବୁ, ଜମ୍ମୁ କାଶ୍ମୀରକୁ ନେଇ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ। ଭାରତୀୟ ଜନତା ପାର୍ଟିର ନେତା ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ। ତାଙ୍କୁ କହିବା କଥା ଯେ ଜମ୍ମୁ କାଶ୍ମୀରର ବିକାଶ ପାଇଁ, ଜମ୍ମୁ କାଶ୍ମୀରକୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଥିବା ଅବସ୍ଥାରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଧାରା 370 ଉଚ୍ଛେଦ କଥା କୁହାଯାଉ, କେନ୍ଦ୍ର ଶାସିତ ଅଞ୍ଚଳ ଭାବରେ ଜମ୍ମୁ କାଶ୍ମୀର ଆଉ ଲଦାଖକୁ ଅଲଗା କରିବା କଥା କୁହାଯାଉ, ଆତଙ୍କବାଦକୁ କେମିତି ସେଠାରେ ସମ୍ପୂର୍ଣ୍ଣ ଭାବରେ ନିପାତ କରାଯିବ ସେ ପ୍ରସଙ୍ଗ ହଉ, କିନ୍ତୁ ଏ ସବୁ ନିଷ୍ପତ୍ତି ବାଦ ବି ସେଠି ନିର୍ବାଚନର ଫଳାଫଳ ସେଭଳି କାହିଁକି ଆସୁନି? ଭାରତୀୟ ଜନତା ପାର୍ଟି ବିପକ୍ଷରେ ଭୋଟ ପଡ଼ିଛି।
ନାଇଁ, ମୁଁ ଆ ପୂର୍ବରୁ କହିଥିଲି, ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯିବ ସେ ତ ଅଲଗା କଥା, କିନ୍ତୁ ନିର୍ବାଚନକୁ ନେଇକି ଆମେ ସେଠି ରାଜନୀତି କରୁନୁ। ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳ ହିସାବରେ ଆମେ ତ ଚାହିଁବୁ ସେଠି ଆମେ ସରକାର ଗଠନ କରିବା ପାଇଁ, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ କିଭଳି ଭାବରେ ଜାମ୍ମୁ କାଶ୍ମୀରକୁ ଭାରତର ବର୍ଷର ସମସ୍ତଙ୍କ ସାଙ୍ଗରେ ଯୋଡ଼ିଆ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଥିଲା।
ଆପଣ ନିର୍ବାଚନୀ ମୁଦ୍ଦା କରି ନାହାନ୍ତି ବୋଲି କେମିତି କହୁଛନ୍ତି?
ନାଇଁ, ନିର୍ବାଚନ ନିଶ୍ଚିତ, ମୁଁ ତ ଆ ପୂର୍ବରୁ କହୁଛି,
ଅନେକ ସମୟରେ ଆପଣଙ୍କର ନିର୍ବାଚନୀ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥା ଉଠେଇଛନ୍ତି।
ନିଶ୍ଚିତ ମୁଁ କହୁଛି, ଆମେ ଯେହେତୁ ନିର୍ବାଚନ ରଣନୀତିରେ ଆମେ ଅବତୀର୍ଣ୍ଣ ହୋଇଛୁ, ନିଶ୍ଚିତ ଭାବରେ ତ ମୁଦ୍ଦା ରଖିବୁ ଏବଂ ଜିତିବା ପାଇଁ ମଧ୍ୟ ଚେଷ୍ଟା କରିବୁ। କିନ୍ତୁ ହାର ଜିତ ଅପେକ୍ଷା କିଭଳି ଜାମ୍ମୁ କାଶ୍ମୀରରେ ସାଧାରଣ ଜନତାକୁ କିଭଳି ଭାବରେ ଆପଣ ଦେଖିବେ, ପୂର୍ବରୁ ବହୁ ବର୍ଷ କଂଗ୍ରେସ ଭାରତବର୍ଷରେ ଶାସନ କରିଛି, ସେ ସମୟରେ ଗୋଟେ ସାଧାରଣ ଜନତା କାଶ୍ମୀର ଯିବା ପାଇଁ ଡରୁଥିଲା, କାଶ୍ମୀରରେ ମୁକ୍ତ ଭାବରେ ସେ ଭ୍ରମଣ କରିପାରୁନଥିଲା, କୌଣସି ଟୁରିଷ୍ଟ ମଧ୍ୟ ଯିବା ପାଇଁ ଡରୁଥିଲେ। ଆଜି ଦେଖନ୍ତୁ, ଆଜି ଆପଣ କେଉଁଭଳି ଭାବରେ ଟୁରିଜିମ୍ କ୍ଷେତ୍ରରେ ଯେତେବେଳେ ମାନେ କେନ୍ଦ୍ରରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ସରକାର ଗଠନ କଲା, ଆମେ ପ୍ରାଧାନ୍ୟ ଦେଲୁ ଜାମ୍ମୁ କାଶ୍ମୀରରେ, ଆର୍ଟିକଲ 370 ହଟେଇଛୁ ଆଜ୍ଞା। ଟୁରିଜିମ୍ କ୍ଷେତ୍ରରେ ଆଜି ସବୁଠି କେଉଁଠି ବିକାଶ ହେଇଛି ତାର ହେଉଛି କାଶ୍ମୀରରେ।
ଓକେ,
ଆପଣ ଦେଖନ୍ତୁ କେଉଁଭଳି ଭାବରେ
ଓକେ,
ଠିକ ଅଛି।
ୟୁଏଇ, ଆପଣ ଫରେନ୍ କଣ୍ଟ୍ରି ଯେଉଁ ୟୁଏଇ କହୁଛି, ୟୁରୋପିଆନ୍ କଣ୍ଟ୍ରି, ଆଜି
ତା ସତ୍ତ୍ୱେ
କିନ୍ତୁ ଅମିୟ ବାବୁ, ଯେଉଁ
ଟୁରିଜିମ୍ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଆସୁଛନ୍ତି।
ବି ଜମ୍ମୁ କାଶ୍ମୀରରେ ଏସବୁ କିଛି ଦେଖିପାରିଲେ ନାହିଁ।
ଇମ୍ପାକ୍ଟ ରାହୁଲ ଗାନ୍ଧୀଙ୍କର ରହିଲା,
ଆମେ ବାବୁ, ମୁଁ ଟିକେ ଯଦି 4 ମାସ ପୂର୍ବକୁ ଯିବି, ଲୋକସଭା ନିର୍ବାଚନ କଥା ମୁଁ ହରିୟାଣାର ଆଲୋଚନା କରିବି, ଯେତେବେଳେ 10ରୁ 5 5 ହେଲା, ଭାରତୀୟ ଜନତା ପାର୍ଟି 5 ଏବଂ କଂଗ୍ରେସ 5, ଲାଗିଲା କି ସମସ୍ତଙ୍କୁ ବୋଧହୁଏ ପଲିଟିକାଲ ଟୋନ୍ ଗୋଟେ ସେଟ୍ ହେଇଯାଇଛି, ହରିୟାଣାରେ ଆଗକୁ କଂଗ୍ରେସ ଫେଭରରେ ଭୋଟ ପଡ଼ିବ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିବା ବି ଗ୍ରାଉଣ୍ଡରେ ରିପୋର୍ଟ କରୁଛି, ବେରୋଜଗାରୀ ଫ୍ୟାକ୍ଟର ରହିଛି, କିନ୍ତୁ ଏ ସବୁ ସତ୍ତ୍ୱେ ଏ ସବୁକୁ କଂଗ୍ରେସ କାହିଁକି ଭୋଟରେ ଏନକ୍ୟାଶ କରିବାକୁ ଏଯାବତ ଟ୍ରେଣ୍ଡରେ ସଫଳ ହେଉଥିବା ଆମେ ଦେଖୁନୁ?
ଦେଖନ୍ତୁ, ଏଇ ଯେଉଁ ରେଜଲ୍ଟ ଆମେ ଦେଖୁଛେ, ଏଇ ଯେଉଁ ଟାଲି, ୟାକୁ ଯଦି ଆମେ କନସିଡର କରିବା, ତାହେଲେ ଲାଗୁଛି ଯେ ଜନଗଣଙ୍କ ଆମେ ଯାହା ଏକ୍ଜିଟ୍ ପୋଲ୍ ଦେଖେଇଥିଲେ, ବୁଥ୍ ବାହୁଡ଼ା ମତ, ସେ ମତଠାରୁ ଏ ମତ ଅଲଗା ହେଉଛି। କିନ୍ତୁ ପଲ୍ସ ଅଫ୍ the people ଥିଲା ପରିବର୍ତ୍ତନ ସପକ୍ଷରେ, ସେଟା ସବୁ ମିଡ଼ିଆ ଦେଖିଛନ୍ତି, ସାଧାରଣ ଲୋକ ମଧ୍ୟ ଫିଲ୍ କରିଛନ୍ତି।
ତାହେଲେ ଅଡୁଆ କୋଉଠି ରହିଲା?
ନାଇଁ, ସେଇଟା ଆମକୁ ଦେଖିବା ପାଇଁ ପଡ଼ିବ ଯେ ପ୍ରକୃତରେ ଏଇ ଯେଉଁ ରେଜଲ୍ଟ ଦେଖାଉଛି ତାହା ଚୂଡ଼ାନ୍ତ ରେଜଲ୍ଟ କି?
ନାଇଁ, ହାୱା
ଚୂଡ଼ାନ୍ତ ରେଜଲ୍ଟ ପରେ ଯିବା
କିନ୍ତୁ
ଯୋଉ ସରକାର ବିରୋଧରେ ଯୋଉ ହାୱା
ଏଥିରେ।
ଟ୍ରେଣ୍ଡ ଚାଲେ,
ଥିଲା, ସେ
ନାଇଁ, ଏ
କିନ୍ତୁ ଟ୍ରେଣ୍ଡ ଚାଲେ ଅମ୍ବେ ବାବୁ ସେମିତି।
ହାୱା ଭୋଟରେ କନଭର୍ଟ ହେଇପାରିଲାନି। ଆପଣ ମୁଡ୍ ଜଜ୍ କରିପାରିଲେନି ଲୋକଙ୍କର, ହରିୟାଣାବାସୀଙ୍କର ହାୱା ଥିଲା କିନ୍ତୁ କଂଗ୍ରେସ ପକ୍ଷରେ ଭୋଟ ପଡ଼ିଲାନି।
ନାଇଁ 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 ନାଇଁ, ଶୁଣନ୍ତୁ, ମୋ କହିବା କଥା ଆଜ୍ଞା, ମ୍ୟାଡ଼ାମ୍, ଆପଣ ବୁଝନ୍ତୁ ଯେ ଲୋକ ଯଦି ପରିବର୍ତ୍ତନ ଚାହୁଁଥିଲେ ପରିବର୍ତ୍ତନ ହେବ। ଆପଣ ତାକୁ କିଛି ସମୟ ଲୁଚେଇ ଛପେଇ କିଛି କରିପାରିବେ ନାହିଁ।
ଅମୟ ବାବୁ, ସେୟା ତ କହୁଛି, ଯଦି ଲୋକ ଚାହୁଁଥିଲେ ଭୋଟରେ କାହିଁକି ପ୍ରତିଫଳିତ ହଉନି?
ତ ନାଇଁ, let the final result come ନା।
ହଁ,
ମୁଁ ଏଥିରେ କିଛି କହିବିନି, ମନ୍ତବ୍ୟ ଦେବିନି, ବଟ୍ ମୁଁ I again I would like to tell ଯେ ଏଇଟା ଟୁ ଅର୍ଲି।
ଟୋନ୍ ଚେଞ୍ଜ କରିବେନି, ଟୋନ୍ ଚେଞ୍ଜ କରିବେନି 6ଟା ବେଳକୁ।
କିନ୍ତୁ ତାହେଲେ ହରିୟାଣାରେ
ଟୋନ୍ କାହିଁ ଚେଞ୍ଜ ହେବ? Tone, we are fighters, ma'am.
6
ଆମେ ଏଥିରେ ଶୁଣନ୍ତୁ, ମୁଁ ଜମା ମୁଁ ଆମର କାଇଁ
ମୁଡ୍ ଟିକେ ଅଫ୍ ହେଇଗଲାଣି କି ପାଣ୍ଡେ ବାବୁ?
ଆତ୍ମସମୀକ୍ଷା କଥା ପୁଣି କହିବେନି ତ?
ନାଇଁ, ସମୀକ୍ଷା ତ ପ୍ରତି ରାଜନୈତିକ ଦଳ କରିବା ଦରକାର, ପ୍ରତି ମୁହୂର୍ତ୍ତରେ କରିବା ଦରକାର, ପ୍ରତିଦିନ ପ୍ରତି ନିୟତ ସମୀକ୍ଷା ଦରକାର ଯେ ଆମେ ଯାହା କହୁଛେ କରୁଛେ ତାର ରିପରକସନଟା କ'ଣ। ତାକୁ ଯଦି ସମୀକ୍ଷା ନ କରେ ତାହେଲେ ପଲିଟିକାଲ ପାର୍ଟିର ସ୍ଥିତି ସମ୍ପର୍କରେ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେବ। ତେଣୁ ମୋ କହିବା କଥା ଯେ ଆଜି ଯଦି ଏଇଆ ରେଜଲ୍ଟ ହୁଏ, ଲେଟସ୍ ଆପଣ ଏଇଆ କହୁଛନ୍ତି, ଯଦି ଏଇଟା ହେଲା ତାହେଲେ ଆମକୁ ଧରି ନେବାକୁ ପଡ଼ିବ ଯେ ପ୍ରକୃତରେ ଜନଗଣ ଯେଉଁ ପରିବର୍ତ୍ତନ ଚାହୁଁଥିଲେ ସେ ପରିବର୍ତ୍ତନକୁ ଆମେ ଭୋଟ ରୂପାନ୍ତର କରିଦେବାରେ ଆମ ମେକାନିଜମ କେଉଁଠି ନା କେଉଁଠି ସକ୍ସେସ୍ ହେଇପାରିଲାନି। କିନ୍ତୁ ଯଦି ନ ହୁଏ, ତେଣୁ ମୁଁ ତ କହୁଛି ସେଥିପାଇଁ let us wait till the last, କ'ଣ ପ୍ରକୃତରେ ହେଉଛି ଇଣ୍ଡିପେଣ୍ଡେଣ୍ଟ ପାର୍ଟି ମାନଙ୍କର।
ତାହେଲେ ଆପଣଙ୍କ ହିସାବରେ ରାହୁଲ ଗାନ୍ଧୀଙ୍କୁ ନେତୃତ୍ୱ ନେବାର ବା ନେତା ହେବା ହିସାବରେ ହରିୟାଣାବାସୀ ଗ୍ରହଣ କରିଛନ୍ତି?
ନାଇଁ, ଏଠି କ'ଣ ରାହୁଲ ଗାନ୍ଧୀ ଲଢ଼ୁଥିଲେ କି ମ୍ୟାଡ଼ାମ?
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ତ ଲଢୁଛି ସାରା ଭାରତରେ,
ନାଇଁ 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 ନାଇଁ, ଶୁଣନ୍ତୁ, ଆପଣ ଦେଖନ୍ତୁ, ଏଇଠି ହିଁ ପ୍ରୋବ୍ଲେମ୍ ଅଛି। ଆପଣ ରାହୁଲ ଗାନ୍ଧୀକି ଦେଖାଉଛନ୍ତି, ଦେଖିଲା ବେଳକୁ ନଡ୍ଡାକୁ ଦେଖାଉଛନ୍ତି, କାହିଁ ମୋଦିକି ଦେଖାଉନାହାନ୍ତି? ମୋଦି ହାରିଗଲେ ମୋଦି ପଳେଇଯିବେ, ନଡ୍ଡା ଚାଲି ଆସିବେ, ଜିତିଲେ ମୋଦି ପଳେଇ ଆସିବେ।
କିନ୍ତୁ ନ୍ୟାୟ ଯାତ୍ରା ତ ରାହୁଲ ଗାନ୍ଧୀ କରୁଥିଲେ ନା।
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କଥା ହେଉଛି ଯେ ସେଠି ସ୍ଥାନୀୟ ନେତା ଆମର ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଥିଲେ ଏବଂ ସିଏ ହିଁ କ୍ୟାରି କରୁଥିଲେ, ଇଏ ଜାତୀୟ ନେତୃତ୍ୱ ହିସାବରେ ସେଠିକି ଯାଉଥିଲେ। ମୁଁ ଏବେ ବି କହୁଛି ମ୍ୟାଡ଼ାମ୍ ଯେ ଆପଣ ଯେତେବେଳେ ନ୍ୟାସନାଲ୍ ଇଲେକ୍ସନ୍, ଲୋକସଭା ଇଲେକ୍ସନ୍ ହେଲା, 5-5 ଆପଣ କହୁଥିଲେ, ଏବେ ବି ମୋର ଦେଖୁଛି ସେଇଟା ହିଁ ଯଦି ଇଣ୍ଟାକ୍ଟ ଥିବ ତାହେଲେ ମଧ୍ୟ ଏଇଟା ଦେଖିବେ ଲାଷ୍ଟକୁ ସେ 40-41, 40-41 ଭିତରେ ରହିବ। କିନ୍ତୁ ଏଇଟା 50+ ହେବା କଥା, କାରଣ ଆମେ ଦେଖିଛୁ ଯେ ପଲ୍ସ ଅଫ୍ the people ଥିଲା ଅଗ୍ନିବୀରକୁ ନେଇକରି, ଚାଷୀମାନଙ୍କ ସମସ୍ୟାକୁ ନେଇକରି, ମହିଳା କ୍ରୀଡ଼ାବିତମାନଙ୍କର ମର୍ଯ୍ୟାଦାକୁ ନେଇକରି ଲୋକମାନଙ୍କ ଭିତରେ ଆକ୍ରୋଶ ଆଉ ଆଙ୍ଗର ଥିଲା।
ସେ ଆକ୍ରୋଶକୁ ଆପଣ ଭୋଟରେ ବୋଧହୁଏ ପ୍ରତିଫଳିତ କରିପାରି ନାହାନ୍ତି।
ସେଟାକୁ ଭୋଟକୁ ଯଦି ନାଇଁ, ଭୋଟକୁ ଯଦି
ଆମେ ବାବୁ ଆଲୋଚନା କରିବା ଆଗକୁ ଏ ସମ୍ପର୍କରେ କି କୋଉଠି ଅସୁବିଧା ରହିଲା, କାହିଁକି ଭୋଟରେ କନଭର୍ଟ ହେଇପାରିଲାନି, ଯୋଉଠି କଂଗ୍ରେସ ହରିୟାଣାକୁ ନେଇକି ବହୁତ କନଫିଡେଣ୍ଟ ଥିଲା କି ଏଥର 55+ ଆମେ ଆଣିବୁ। କିଛି ଲୋକ ତ ହରିୟାଣାର କହୁଥିଲେ, କଂଗ୍ରେସର ଯୋଉମାନେ ନେତା ଥିଲେ କି ଆମେ 70 ପାର କରିବୁ, ସେଲିବ୍ରେସନ ମୁଡ୍ ବି ହେଇସାରିଥିଲା। କିନ୍ତୁ କାହିଁକି ଏଭଳି ଟ୍ରେଣ୍ଡ ଏବେ ଦେଖିବାକୁ ମିଳୁଛି ଏବଂ ଟ୍ରେଣ୍ଡରେ 2 ଘଣ୍ଟାରୁ ଅଧିକ ସମୟ ଧରି କୌଣସି ପରିବର୍ତ୍ତନ ନାହିଁ?